ଓଡ଼ିଶା, ମୁଁ ପାୟଲ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର 10ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଲକଡାଉନ୍ ପରେ ହେବ ଯୁକ୍ତ 2 ପରୀକ୍ଷା। 7 ଦିନ ଆଗରୁ ଛାତ୍ରଛାତ୍ରୀମାନଙ୍କୁ କରାଯିବ ଅବଗତ। ପରୀକ୍ଷା ବନ୍ଦ ହେବାର ସମ୍ଭାବନା ନାହିଁ। ସରକାରଙ୍କ ସଂକେତ ମିଳିବା ପରେ ପରୀକ୍ଷା ହେବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ 2ରେ ବଳକା ଥିବା ପରୀକ୍ଷା ବିଜ୍ଞାନ, ବାୟୋଲୋଜି, ଜୋଗ୍ରାଫି, ଷ୍ଟାଟିଷ୍ଟିକ୍ସ, କଳା, geography, statistics, economics, sociology, logic, ବାଣିଜ୍ୟ, cost accountants, rural development, insurance, management accounting, computer application। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯୁକ୍ତ 2ରେ ବଳକା ଥିବା ସମସ୍ତ ପରୀକ୍ଷା ସାଙ୍ଗେ ସାଙ୍ଗେ କରାଯିବ ଏବଂ ଫଳାଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବ। ସେହିପରି ଲକଡାଉନ୍ ସରିବାର 7 ଦିନ ଭିତରେ ଆରମ୍ଭ ହେବ ଦଶମ ଶ୍ରେଣୀ ଖାତା ଦେଖା ଏବଂ 45 ଦିନ ଭିତରେ ଖାତା ମୂଲ୍ୟାୟନ ସହ ଫଳ ପ୍ରକାଶ ପାଇବ। ନମ୍ବର 2, ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ଘରକୁ ଫେରିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟ ପକ୍ଷରୁ ସର୍କୁଲାର ଜାରି। ନୂଆଦିଲ୍ଲୀ, ଭାରତ ସରକାର ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକମାନଙ୍କୁ ଘରକୁ ଫେରିବାକୁ ଅନୁମତି ଦେଇଛନ୍ତି। ଦେଶରେ ଲକଡାଉନ୍ ଘୋଷଣା ହେବାର 36 ଦିନ ପରେ ସରକାର ଏହି ଅନୁମତି ଦେଇଛନ୍ତି। ଲକଡାଉନ୍ ବେଳେ ଶ୍ରମିକମାନେ ବିଭିନ୍ନ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୋଇ ଘରକୁ ଫେରୁଥିବା ଜଣାପଡ଼ିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଲକଡାଉନ୍ ସମୟରେ ବିଦ୍ୟୁତ୍ ବିଲ୍ ଓ ଟ୍ୟୁସନ୍ ଫି ଛାଡ଼ କରିବାକୁ ଆବେଦନ କରି ଜନସ୍ୱାର୍ଥ ମାମଲା, ସରକାରଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। କଟକ, କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଦେଖାଦେଇଥିବା ବିପର୍ଯ୍ୟୟ ସମୟରେ ସମସ୍ତେ ସମାନ। ସମସ୍ତଙ୍କୁ ସରକାର ପିଡିଏସ୍ ଚାଉଳ, ଖାଦ୍ୟଦ୍ରବ୍ୟ, ମାଗଣା ଗ୍ୟାସ୍ ସିଲିଣ୍ଡର ଦିଅନ୍ତୁ। ଏଥିସହିତ ଲକଡାଉନ୍ ସମୟରେ ରୋଜଗାର କରିନପାରି ସମସ୍ତେ ଘର ଭିତରେ ରହିବାକୁ ବାଧ୍ୟ ହେଉଥିବା ବେଳେ ଏହି ଅବଧି ବେଳର ବିଦ୍ୟୁତ୍ ବିଲ୍ ଛାଡ଼ କରାଯାଉ। ଲକଡାଉନ୍ ଅବଧି ସମୟରେ ବିଦ୍ୟାର୍ଥୀଙ୍କ ଟ୍ୟୁସନ୍ ଫି ମଧ୍ୟ ଛାଡ଼ କରାଯାଉ। ଏଭଳି ପ୍ରାର୍ଥନା କରି ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିବା ସହିତ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଆମାଜନରେ ଆରମ୍ଭ ହେଲା ୱାନ୍ ପ୍ଲସ୍ 8 ଏବଂ ୱାନ୍ ପ୍ଲସ୍ 8 ପ୍ରୋର ପ୍ରି ଅର୍ଡର ବୁକିଂ। ନୂଆଦିଲ୍ଲୀ, ଏପ୍ରିଲ 29ରୁ ଭାରତରେ ୱାନ୍ ପ୍ଲସ୍ର ଲାଟେଷ୍ଟ ମଡେଲ ସ୍ମାର୍ଟଫୋନ୍ ୱାନ୍ ପ୍ଲସ୍ 8 ଏବଂ ୱାନ୍ ପ୍ଲସ୍ 8 ପ୍ରୋର ଆଜିଠାରୁ ପ୍ରି ଅର୍ଡର ବୁକିଂ ଆରମ୍ଭ ହୋଇଯାଇଛି। କିଣିବାକୁ ଆଗ୍ରହୀ ଥିବା ଗ୍ରାହକ Amazon.in ମାଧ୍ୟମରେ ଅନଲାଇନରେ ଡିଭାଇସକୁ ପ୍ରି ବୁକ୍ କରିପାରିବେ। ଏହାସହ 1000 ଟଙ୍କା ଉପହାର କାର୍ଡ଼ ସହ ଆମାଜନ୍ ପେ ବାଲାନ୍ସ ଭାବରେ ଅତିରିକ୍ତ 1000 ଟଙ୍କା ପାଇପାରିବେ। ନମ୍ବର 5, ଏଣିକି ରାଜ୍ୟରେ କମିବ ବର୍ଷା, ବଢ଼ିବ ତାତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଏଣିକି ରାଜ୍ୟରେ କମିବ ବର୍ଷା, ବଢ଼ିବ ତାତି। ଦକ୍ଷିଣ ଛତିଶଗଡ଼ ଓ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏନେଇ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ହେବା ଆଶଙ୍କାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର 8ଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀରରେ ଘଡ଼ଘଡ଼ି ସହ ହାଲକା ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ମାଡ଼ି ଆସୁଛି ବାତ୍ୟା ଆମ୍ଫାନ। ମେ ପ୍ରଥମ ସପ୍ତାହରେ କରିବ ଲ୍ୟାଣ୍ଡଫଲ୍। ମେ ପ୍ରଥମ ସପ୍ତାହରେ ଆସୁଛି ଏକ ବାତ୍ୟା। ଏହି ବାତ୍ୟାର ନାଁ ଆମ୍ଫାନ ରହିବ ବୋଲି କୁହାଯାଉଛି। ଭୂମଧ୍ୟସାଗରୀୟ ଭାରତ ମହାସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟ ଘୂର୍ଣ୍ଣିବଳୟ କ୍ରମଶଃ ଶକ୍ତିଶାଳୀ ହୋଇ ମେ 3 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ପରେ ଏହା ମିଆଁମାର ଓ ବାଂଲାଦେଶ ଆଡ଼କୁ ଗତି କରିବ। ସେପଟେ ଜୁନ୍ ଓ ଜୁଲାଇ ମାସରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟିପାତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତବର୍ଷ ଏହି ତାରିଖରେ ଫନି ରଚିଥିଲା ବିଭୀଷିକା। ଏଣୁ ବାତ୍ୟା କଥା ଶୁଣି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନମ୍ବର 7, ନବମ ଓ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବା ଦାବିରେ ଏଆଇଡିଏସ୍ଓ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟର ନବମ ଓ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ଓ ପାଠ୍ୟ ଉପକରଣ ଯୋଗାଇ ଦେବା, ଛାତ୍ରଛାତ୍ରୀମାନଙ୍କର ସମସ୍ତ ପ୍ରକାର ଫି ସମ୍ପୂର୍ଣ୍ଣ ଛାଡ଼ କରିବା ଦାବିରେ ଆଜି ଏଆଇଡିଏସ୍ଓ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନମ୍ବର 8, ଅଧା ଓଡ଼ିଶାରେ କରୋନା, 14 ଜିଲ୍ଲାରେ 122 ଆକ୍ରାନ୍ତ। ଓଡ଼ିଶାର 30 ଜିଲ୍ଲାରୁ 14 ଜିଲ୍ଲାରେ ଆତଙ୍କ ଖେଳାଇଛି କରୋନା ଭାଇରସ। ଓଡ଼ିଶାରେ ଏବେ କରୋନା ଡର। ଜିଲ୍ଲାକୁ ଜିଲ୍ଲା ମାଡ଼ି ଚାଲିଛି ଏହି ଭାଇରସ। ଓଡ଼ିଶାର 30 ଜିଲ୍ଲାରୁ ଆଜି ସୁଦ୍ଧା 14 ଜିଲ୍ଲାକୁ ଛୁଇଁଲାଣି କରୋନା। ଏବେ 14 ଜିଲ୍ଲାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ତାଣ୍ଡବ ରଚିଥିବା ଏହି ଭାଇରସ ଏବେ 14 ଜିଲ୍ଲାରେ ପ୍ରବେଶ କଲାଣି। 14 ଜିଲ୍ଲାରେ 122 ଜଣଙ୍କୁ ଆକ୍ରାନ୍ତ କରି କରୋନା ଆତଙ୍କ ଖେଳାଇଛି।
ନମ୍ବର 9, ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଯତ୍ନ ନେବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଦେଶର ସବୁଠୁ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ ତଥା ଆମ ପଡ଼ୋଶୀ ପଶ୍ଚିମବଙ୍ଗରୁ ବହୁ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାକୁ ଫେରିବେ। ସେମାନେ ଆମ ଭାଇ ଭଉଣୀ, ସେମାନଙ୍କ ଯତ୍ନ ନେବା ଆମର ଦାୟିତ୍ୱ। ଭିଡ଼ିଓ ବାର୍ତ୍ତା ଜାରି କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 10 ଦିନ ତଳେ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ସେତେବେଳେ ଆମ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 61 ଥିଲା। ଏବେ ତାହା 2 ଗୁଣ ବଢ଼ିଗଲାଣି। କିନ୍ତୁ ଡରିବାର କିଛି ନାହିଁ, ଆମେ ସତର୍କ ରହିଲେ ବିପଦକୁ ଏଡ଼େଇ ପାରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 10, କରୋନା ସମୟରେ ଆଧାର କାର୍ଡ଼ ଅପଡେଟ୍ କରାଇବା ହେଲା ସହଜ। UIDAI ଲୋକଙ୍କୁ ଦେଲା ଏହି ବଡ଼ ସୁବିଧା। କରୋନା ସମୟରେ ଆଧାର କାର୍ଡ଼ ଅପଡେଟ୍ କରିବା ସହଜ ହୋଇଯାଇଛି। ଆଧାର କାର୍ଡ଼ ଜାରି କରିଥିବା ସଂସ୍ଥା Unique Identification Authority of India ଏବେ ନିୟମକୁ ଆହୁରି କୋହଳ କରିଦେଇଛି। ଏପର୍ଯ୍ୟନ୍ତ ଆଧାର କାର୍ଡ଼ର ଅପଡେସନ୍ କେବଳ ବ୍ୟାଙ୍କ ଏବଂ ଡାକଘରେ ହିଁ ହେଉଥିଲା, କିନ୍ତୁ ଏବେଠୁ ଲୋକେ ଅନ୍ୟ ଜାଗାରେ ମଧ୍ୟ ଆଧାର କାର୍ଡ଼ର ଅପଡେସନ୍ କରାଇପାରିବେ। ବର୍ତ୍ତମାନ ସାରା ଦେଶରେ ରହିଥିବା 20,000ରୁ ଅଧିକ ସାଧାରଣ ସେବା କେନ୍ଦ୍ର, ଯାହାକି ବ୍ୟାଙ୍କିଂ କରେସପଣ୍ଡେଣ୍ଟ ରୂପେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଖରେ ବି ଆଧାର କାର୍ଡ଼ ଅପଡେସନ୍ କରାଯାଇପାରିବ। UIDAI CSCର ଇ ଗଭର୍ଣ୍ଣାନ୍ସ ସର୍ଭିସର CEO Dinesh ତ୍ୟାଗୀଙ୍କୁ ପତ୍ର ଲେଖି କହିଛି ଯେ କେବଳ ଜନସାଂଖ୍ୟିକୀୟ ଅପଡେଟ୍ ସୁବିଧାର ଅନୁମତି ଦିଆଯିବ। ସେଣ୍ଟର ସଞ୍ଚାଳକ ଓ ଆଧାର ୟୁଜରମାନଙ୍କର ଚିହ୍ନଟ ଆଙ୍ଗୁଳି ଟିପ ଏବଂ ଆଖି ପୁତୁଳି ଜରିଆରେ କରାଯିବ। ଧନ୍ୟବାଦ।